ଆଜି ଫେର୍ ଗୋଟେ ଦୁର୍ଘଟଣା ଘଟିଛି। ଆପଣ ଦେଖିପାରୁଛନ୍, ତୁଷୁରା ତେଲନଦୀ ପାଖେ ସମଲେଶ୍ୱରୀ ଢ଼ାବା ସାମ୍ନାରେ ଗୋଟେ ବାଇକ୍ ଆର୍ ମ୍ୟାକ୍ସ ପିକଅପ୍ ଦୁର୍ଘଟଣା। ସେ ଜାଗାରେ ଆକ୍ସିଡେଣ୍ଟ ହଉନ୍ ସାର୍ ବାଇକ୍ ଚାଲକଙ୍କ ମୃତ୍ୟୁ ଘଟିଯାଇଛି। ଦେଖିପାରୁଛନ୍, ତାଙ୍କୁ ନେଇକରି ତୁଷୁରା ଡାକ୍ତରଖାନାକେ ନିଆ ହଉଛେ। ସେନୁ କରି ତାଙ୍କର ପୋଷ୍ଟମର୍ଟମ୍ ଲାଗି ଫେର୍ ଫରୱାର୍ଡ଼ କରିବେ ବଲାଙ୍ଗୀରକେ। ତ ଏଇଟା ପୋଲିସ ପ୍ରଶାସନ ଆସିଲା ପରେ ତାର ତଦନ୍ତ ଆରମ୍ଭ କରିଛି। ଯେତେବେଳେ ଦୁର୍ଘଟଣା ଘଟଲା, ସେ ଟାଇମ୍ରେ ପିକଅପ୍ ଚାଲକ ସେ ଗାଡ଼ି ଛାଡ଼ିକରି ପଲେଇ ଯାଇଥିଲେ। ଆଉ ଇନ ଦେଖିପାରୁଛନ୍, ଯେନ୍ ବାଇକ୍ ଚାଲକ ପଡ଼ିଛନ୍, ତାଙ୍କୁ ଗାଡ଼ିରେ ଲଦି କରି ନିଆ ହଉଛି। ଏଇଟା ହଉଛି ତାଙ୍କର ବାଇକ୍। ବାଇକ୍ର ହାଲତ ଆପଣମାନେ ଦେଖିପାରୁଛନ୍। ବାଇକ୍ର କିଛି ନାଇନ, ଇହାଦେ ସବୁ ପୁରା ଭାଙ୍ଗି ଯାଇକରି କୁରକୁଟି ହେଇଯାଇଛେ। ତାର ବିଭିନ୍ନ ସମୟରେ ଦେଖବାକେ ମିଲୁଛେ, ଇ ତେଲ ନଦୀ ପାଖେ ଗୋଟେ ପରେ ଗୋଟେ ଆକ୍ସିଡେଣ୍ଟ ଘଟୁଛି ଆର୍ ବହୁତ ଲୋକର ଜୀବନ ଯାଉଛି। ତ ଏଥିର୍ଲାଗି ବୋଲିକରି ସମସ୍ତେ ଟିକେ ଧ୍ୟାନ ଦେଇକରି ଗାଡ଼ି ଚଲାବାର କଥା ବୋଲିକରି ଆମେ ଭାବୁଛୁ। ଆରୁ ଯିଏ ବି ଟର୍ଣ୍ଣିଂ ଜାଗାଟା କାଣା ହେଉଛି କି, ଟର୍ଣ୍ଣିଂରୁ ସିଆଡ଼ୁ ଯଦି ଜଣେ ଆସୁଥିବ ବୋଲେ ଇଆଡ଼ୁ କରି କିଛି ଜଣା ନାଇଁ ପଡ଼ବାର୍। ତ ଇତାର ଉପରେ ମେନଲି ପ୍ରଶାସନ ଟିକେ ଧ୍ୟାନ ଦେବାର କଥା। ଆର୍ କେନ୍ତା କରି ସିଆଡ଼ୁ ଯେନ୍ ଆସିଲା ଲୋକକେ ଇଆଡ଼ୁ କରି ଗଲା ବେଲକେ ଦେଖି ହେବା, ସେ ତାର କିଛି ସୁବିଧା ଟିକେ କରବାର କଥା, ଯେନ୍ଥିର ଲାଗି ବହୁତ ଜନଜୀବନ ବଞ୍ଚି ପାରତା ବୋଲିକରି ଆମେ ଆଶା କରୁଛୁଁ। ଆପଣମାନେ କାଣା କହୁଛନ୍, କମେଣ୍ଟ ମାଧ୍ୟମରେ ଜଣାଉନ୍। ଲୋକ ବି ସଚେତନ ହଉନ୍। ଆଉ ଇଟା ଦେଖିପାରୁଛନ୍, ଯେତେବେଳେ ଆକ୍ସିଡେଣ୍ଟଟା ଘଟଲା, ତାର ପରେ ପରେ କେନ୍ତା ହିସାବେ ଭିଡ଼ଟା ଜମିଛି ଇନ ଦେଖୁଛନ୍ ଆପଣମାନେ। ପୋଲିସ ଗାଡ଼ି ଆସିଲା, ତାର ସାଙ୍ଗେ ଇନ ଦେଖିପାର, ଇଟା ହଉଛେ ସେ ମ୍ୟାକ୍ସ ପିକଅପ୍ ଗାଡ଼ିଟା। ଇ ଗାଡ଼ିଟାରେ ସେ ବାଇକ୍ଟା ଆକ୍ସିଡେଣ୍ଟ ହେଇଛେ। ଇ ଗାଡ଼ି ଆର୍ ବାଇକ୍ଟା ଦୁହା ମୁହାଁମୁହିଁ ହେଇକରି ଆକ୍ସିଡେଣ୍ଟ ହେଇଛେ ଆରୁ ବାଇକ୍ ଚାଲକଙ୍କର ମୃତ୍ୟୁ ଘଟିଛେ।